ସେ ଭାବରେ ବନ୍ଧା, ତେଣୁ ନାମ ତାଙ୍କର ଭାବଗ୍ରାହୀ। ସେଦିନ ଭକ୍ତ ବନ୍ଧୁ ମହାନ୍ତିଙ୍କୁ ସେ ନିଜ ହାତରେ ଟେକିଦେଲେ ଭୋଗ ଥାଳି। ଭକ୍ତ ଦାସିଆ ବାଉରୀ ହାତରୁ ନଡ଼ିଆ ନେଲେ। ଭକ୍ତ ବଳରାମ ଦାସଙ୍କ ପାଇଁ ବାଲି ରଥରେ ବିଜେ କଲେ, ଆଉ ଭକ୍ତ ସାଲବେଗଙ୍କ ପାଇଁ ରଥରେ ଅପେକ୍ଷା କଲେ ମହାପ୍ରଭୁ। ଅନେକ ତାଙ୍କ ଅମୃତ କରୁଣାର ଅଧିକାରୀ ହେଲେ। ଆଜି ବି କଳିକାଳରେ ତାଙ୍କର ଭକ୍ତମାନଙ୍କ ସହିତ ଚାଲିଛି ଅନେକ ଅଦୃଶ୍ୟ ଲୀଳା, ଆଉ ତାଙ୍କ କୃପାରୁ ଭାଗ୍ୟବାନ ହୋଇ ଉଠୁଛନ୍ତି ଅନେକ ମଣିଷ।
ସମସ୍ତେ ଅଭିମାନ କରନ୍ତି ଜଗନ୍ନାଥଙ୍କ ଉପରେ, ମୁଁ ବି ଅଭିମାନ କରିଛି। ମୁଁ ଯେତେବେଳେ କହିଛି ଠାକୁର ମୋର ଏଇଟା ହେଲାନି, ମୁଁ ତୁମ ଦୁଆରକୁ ମାଡ଼ିବିନି, ତୁମ ପାଖକୁ ଯିବିନି, ଆପଣ ବିଶ୍ୱାସ କରିବେନି, ମୁଁ ଯେତେବେଳେ ଠାକୁରଙ୍କ ପାଖକୁ ଯାଇଛି ଦୁଆର ବନ୍ଦ ହେଇଥିବ, ନହେଲେ ଦର୍ଶନ କରିବିନି ଫେରିବି। ସେଠି ମୁଁ ଜାଣେ ଯେ ମୁଁ କ'ଣ କାଳିଆ ଠାକୁର ଉପରେ ରାଗିବି, କାଳିଆ ଠାକୁର ମୋ ଉପରେ ରାଗିଛି, କ୍ଷମା ପ୍ରାର୍ଥନା କରେ। ମୁଁ ଗୋଟେ ଅନୁଭୂତି କହିବି। ଏବେ ଅକ୍ଷୟ ତୃତୀୟା ଦିନ ମୋର ନନାଙ୍କର ଶ୍ରାଦ୍ଧ ଦିବସ ଥିଲା। ତେଣୁ ମୁଁ ଯେହେତୁ ବ୍ୟସ୍ତ ରହିଯାଇଥିଲି, ଭାବିଲି ଏତେ ଡେରି ହେଲାଣି, ମୁଁ ଶ୍ରାଦ୍ଧ ତ କରିପାରିଲିନି, ବ୍ରାହ୍ମଣ ଭୋଜନଟେ କରେଇଦେବି, ନହେଲେ ଯେକୌଣସି ବ୍ରାହ୍ମଣକୁ ଦେଖି କିଛି ପଇସାଟିଏ ତାଙ୍କୁ ଦେଇଦେବି। କିନ୍ତୁ ସମସ୍ତେ ମୋତେ କହିଲେ ଏତେ ଡେରି ହେଇଯାଉଛୁ, ବ୍ରାହ୍ମଣ ଭୋଜନ କରେଇବୁ। ମୁଁ ଆସିଲି ସିଂହଦ୍ୱାରେ ପତିତ ପାବନକୁ ମୁଣ୍ଡିଆଟେ ମାରିଲି। ମୁଁ କହିଲି ପ୍ରଭୁ ଡେରି ହେଲା ବୋଲି କ'ଣ ମୋ ନନା ଶ୍ରାଦ୍ଧ ପାଇବେନି କି କେଉଁ ବ୍ରାହ୍ମଣ କ'ଣ ଖାଇପାରିବନି କହି ଖୋଜିଲି। ସେଦିନ ଏତେ ଭିଡ଼, ଆଉ ଏ ବ୍ରାହ୍ମଣଙ୍କ ପାଖରେ ଏତେ ଲୋକ ଥାଆନ୍ତି, ତାଙ୍କ ପାଖକୁ ଛୁଇଁବା କଷ୍ଟକର ହେଇଗଲା। ବାହାରକୁ ଆସିଲି, ବୁଲିଲି, ଦେଖିଲି ଗୋଟେ ଭିକାରୀଟିଏ ବସିଛି ପଇତା ପକେଇ। ମନରେ ଦୁଶ୍ଚିନ୍ତା ଆସିଲା ଯେ କାନ୍ଧରେ ପଇତା ପକେଇଛି, ହୁଏତ ଭିକାରୀଟିଏ ମିଛରେ କାନ୍ଧରେ ପଇତା ପକେଇ ବ୍ରାହ୍ମଣ ହେଇ ବସିଥିବ, ନା ମୁଁ ତାକୁ ଦେବିନି କହି ମନ ଦୁଃଖ ହେଲା। ଏପଟ ସେପଟ ଏପଟ ସେପଟ ହେବା ଭିତରେ ଜଣେ ବନ୍ଧୁ ମୋତେ ଦେଖାହେଲେ। ତାଙ୍କ ସାଙ୍ଗେ କଥା ହଉ ହଉ ଦେଖିଲି ଜଣେ ବ୍ରାହ୍ମଣଟିଏ ସାଇକେଲରେ ଆସୁଛନ୍ତି, ହାତରେ ଢାଳ ଧରିଛନ୍ତି, କୁଶ କିଛି ବ୍ୟାଗରେ ଟଙ୍ଗା ହେଇଛି, କାନ୍ଧରେ ହୋମ ସାମଗ୍ରୀ ସବୁ ପଡ଼ିଛି। ମୁଁ ଜାଣିଲି ନାଇଁ ଇଏ ଠିକ୍ ବ୍ରାହ୍ମଣ ହେଇଥିବେ। ତାଙ୍କୁ ହାତ ଦେଖେଇ ଅଟକେଇଲି, ସେ ରହି ମଧ୍ୟ ଗଲେ। ଯାହା ସଖ୍ୟ ହେଲା ତାଙ୍କୁ ମୁଁ ଆଣି ତାଙ୍କୁ ଦେଲି। କହିଲେ କ'ଣ ବାପା ଇଏ? ମୁଁ କହିଲି ଆଜି ମୋ ନନାଙ୍କ ଦିନ, ଆଉ ମୁଁ ବ୍ରାହ୍ମଣ ପାଇଲିନି, ଡେରି ତ ହେଲାଣି, ଆପଣ ଯାହା ପାଇବେ ଖାଇଦେବେ, ମୋତେ ଏଇଠି ଆଶୀର୍ବାଦ ଦିଅନ୍ତୁ। ସିଏ ମୋ ଗୋତ୍ର ପଚାରିଲେ, ମୋ ନନାଙ୍କ ନାଁ ପଚାରିଲେ, ମୋ ନାଁ ପଚାରିଲେ, ମୋତେ ଆଶୀର୍ବାଦ କରୁଛନ୍ତି, ଠକ୍ ଠକ୍ ହେଇ କାନ୍ଦୁଛନ୍ତି। ମୁଁ କହିଲି ଭାଇନା, ମୁଁ ତ ମୋ ନନାଙ୍କ ଦିନ, ମୁଁ ତାଙ୍କୁ ମନେ ପକାଉଛି, ମୋ ଆଖିରେ ଲୁହ ନାହିଁ, ଆପଣ କାହିଁ କାନ୍ଦୁଛନ୍ତି? ନା କ'ଣ କହିବେ ବାପା, ଚନ୍ଦନପୁରରୁ ଆସିଥିଲି ବ୍ରାହ୍ମଣପଣ କରିବା ପାଇଁ, ଦୀର୍ଘ 15 ବର୍ଷ ହେଲା କରୁଛି, ବହୁତ ଦୁଃଖ କଷ୍ଟରେ ଚଳୁଛି। ଆଜି ସକାଳୁ ଏତେ ଭିଡ଼ ସବୁ ବ୍ରାହ୍ମଣଙ୍କ ପାଖରେ, ମୋ ପାଖରେ କେହି ନାହାନ୍ତି। ମୁଁ ଏପଟ ସେପଟ ଏପଟ ସେପଟ, କାହା ଘରେ ପୂଜା କରିବାକୁ ନା କେହି ଡାକୁଛନ୍ତି ନା ଦୁଇ ପଦ କେହି ପଚାରୁଛନ୍ତି। ମନ୍ଦିର ଗଲି, କାଳିଆ ଠାକୁରଙ୍କ ପାଖରେ ଲୁହ ଗଡ଼େଇଲି, କହିଲି ପ୍ରଭୁ ମୁଁ ଆଜି କ'ଣ ଦୁଇମୁଠା ଖାଇପାରିବିନି? ଏହା କହି ଫେରୁଛି, ମୁଁ ତୁମକୁ ଦେଖାହେଲି। ମୁଁ କହିବି ପାରୁନି, ସିଏ କାନ୍ଦୁଛନ୍ତି, ମୁଁ କାନ୍ଦୁଛି। ମୁଁ ବି କହିଲି, ମୁଁ ଯେଉଁ ପ୍ରଶ୍ନଟି ପଚାରିଥିଲି ପତିତ ପାବନକୁ ଯେ ମୋ ନନା କ'ଣ ଖାଇପାରିବେନି, ମୋ ନନା ତାଙ୍କରି ହାତରୁ ହିଁ ଖାଇଲେ। ଆଉ ସେ କହିଲେ ବାପା ମୁଁ ଯଦି ସବୁ ପଇସା ଖାଇଦେବି ଘର କ'ଣ ଚଳେଇବି? ମୁଁ କହିଲି ଆପଣ 5 ଟଙ୍କାର ଖାଆନ୍ତୁ, ମୋ ନନାଙ୍କ ନାଁରେ ମନ୍ଦିର ଭିତରେ ଯାଇ ଖାଇଦିଅନ୍ତୁ, ଆଉ ଯାହା ଆପଣ ଘରେ ଖର୍ଚ୍ଚ କରିପାରନ୍ତି, ଏଥିରେ ମୋର କୌଣସି ଦ୍ୱିଧା ନାହିଁ। ମୋତେ ଆଶୀର୍ବାଦ କଲେ। ସେ ଚାହିଁ ଚାହିଁ ଯାଉଛନ୍ତି, ମୁଁ ବି ତାଙ୍କୁ ଚାହିଁଛି। କ'ଣ ଘଟିଲା ମୁଁ ଜାଣିନି। ମୋତେ ଲାଗିଲା ଜଗନ୍ନାଥ ମୋତେ କହୁଛନ୍ତି ଯେ ଦେଖ ତୋ କାମ ହେଲା ଆଉ ତା କାମ ହେଲା। ଏମିତି ଅନେକ ଅନୁଭୂତି ଅଛି, ଆଖିରେ ଲୁହ ଚାଲି ଆସିବ।
ଥରେ ବଡ଼ ଦେଉଳକୁ।
ଗଲେ ତୁଟି ଯାଏ ସଂସାର ମାୟା। ଥରେ କାଳିଆକୁ ଚାହିଁଦେଲେ ମିଛ ଲାଗେ ସାରା ଦୁନିଆ। ଥରେ ବଡ଼ ଦେଉଳକୁ ଗଲେ ତୁଟି ଯାଏ ସଂସାର ମାୟା। ଥରେ କାଳିଆକୁ ଚାହିଁଦେଲେ ମିଛ ଲାଗେ ସାରା ଦୁନିଆ। ତାର ନାଲି ଅଧର ମଧୁର, ତାର କଳା ବଦନ ସୁନ୍ଦର। ତାର ନାଲି ଅଧର ମଧୁର, ତାର କଳା ବଦନ ସୁନ୍ଦର। ଡୋରି ଲଗେଇ ସେ ଡାକେ ଭାରି ଛଳିଆ। ଥରେ ବଡ଼ ଦେଉଳକୁ ଗଲେ ତୁଟି ଯାଏ ସଂସାର ମାୟା। ଥରେ କାଳିଆକୁ ଚାହିଁଦେଲେ ମିଛ ଲାଗେ ସାରା ଦୁନିଆ।
ପାଠ ପଢ଼ୁଥିବା ସମୟରେ ଯେତେବେଳେ ବାହାରେ ପଢ଼ୁଥିଲି, ଘରେ ଦିଅନ୍ତି ପାଠ ପଢ଼ିବାକୁ ପଇସା ଦିଅନ୍ତି, ତାପରେ ଖାଇବାକୁ। ତ ସେତେବେଳେ ମୋ ପାଖରେ ଟଙ୍କା ନଥିଲା, ସବୁ ଫିସ୍ ଡିପୋଜିଟ୍ କରିକି ଇଏ କରିକି, ଆଉ ମାତ୍ର ଥିଲା ପକେଟରେ 50 ଟଙ୍କା। ମୁଁ କହିଲି କେମିତି କ'ଣ କରିକି ଚଳେଇଦେବି। ତ ସେଦିନ ଖରାବେଳେ ଏପର୍ଯ୍ୟନ୍ତ ମନେ ଅଛି, ଲଞ୍ଚ ଟାଇମ୍ଟା, ଘରେ ମୋ ସାଙ୍ଗମାନେ କେହି ନଥିଲେ ରୁମ୍ରେ, ସେମାନେ ପଳେଇଥିଲେ ତାଙ୍କର ଇଣ୍ଟରଭ୍ୟୁ ପାଇଁ। ତ ମୁଁ ଏକୁଟିଆ ଥିଲି। ମୁଁ କହିଲି କ'ଣ କରିବି, ଏକୁଟିଆ କାହିଁ ରାନ୍ଧିବି, ଯାଉଛି ବାହାରେ ଖାଇଦେବି। ତ ହଠାତ୍ ହିଁ ବାହାରକୁ ଗଲାବେଳକୁ, ଯାଉଛି ହୋଟେଲ ସାମ୍ନାରେ ଖାଇବା ପାଇଁ, ଗୋଟେ ପିଲା ଆସିଲା, କହିଲା ବାବୁ ବାବୁ, ମୋତେ ଭାରି ଭୋକ ଲାଗୁଛି, ମୋତେ ଦୁଇଟା ଦେବେ, ମାନେ ଖାଇବାକୁ ଦେବେ, ଟିକେ ଟଙ୍କା ଦରକାର। ମୁଁ କହିଲି ସତ, ତୁ ସତ କହୁଛୁ, ତୋତେ ତୁ କ'ଣ ଖାଇବୁ ନା? ମୁଁ ତାପରେ ଆଶ୍ଚର୍ଯ୍ୟ ହେଲି। ମୁଁ କହିଲି ଆଜିକାଲି ପିଲା ସେମିତି ବୁଲୁଛନ୍ତି, ଟଙ୍କା ମାଗୁଛନ୍ତି, ହେଉଛି ଇଆଡ଼ୁ ସିଆଡ଼ୁ ଟଙ୍କା ମାଗିକି ନେଇକି ପଳାଉଛନ୍ତି। ତ ମୋ ମନ କାହିଁକି ଫିଲ୍ ହେଲା, ମୁଁ କହିଲି ନାଇଁ, ଦେଇକି ଦେଖିବା ସେ ପିଲା ଖାଉଛି ନା ନାହିଁ। ତାପରେ ଆଡ଼େ ତ ଭୋକ କରୁଛି, ମୋ ପାଖରେ ପଇସା ତ ନାହିଁ, ସେ 50 ଟଙ୍କା ଥିଲା, ତାକୁ ବାହାର କରିଦେଲି। ତା ପଛେ ପଛେ ମୁଁ ଗଲି, ଯେତେବେଳେ ଦେଖିଲି ଯାହା ହଉ ସେ ପିଲାଟା ଖାଇଲା। ତାପରେ ମୁଁ କହିଲି ଆଚ୍ଛା ଠିକ୍ ଅଛି, ମୁଁ ତ ଚଳିଯିବି, ହଉ ଠିକ୍ ଅଛି, ଆଜି ଠିକ୍ ଅଛି ଉପାସ ରହିଯିବା, ରାତିରେ ତାପରେ ସାଙ୍ଗମାନେ ଆସିଲେ ମିଶିକି ମାନେ ରାନ୍ଧିକି ଖାଇବୁ, ସେଇଟା କିଛି ନାହିଁ। ଏମିତି ଦେଖିକି ଗୋଟେ ଖୁସି ଲାଗିଲା, କ'ଣ ଯାହା ହଉ ମୁଁ ଗୋଟେ ସେ ପିଲାଟାକୁ, ଗୋଟେ ଗରିବ ପିଲାଟା ମୋତେ ଆସି ମାଗିଲା, ତାର ତ ମୁହଁରେ ଗୋଟେ ତ ମୁଁ ହସ ଫୁଟେଇ ପାରିଲି। ତାପରେ ସେମିତି ଭୋକିଲା ଇଏରେ ମୁଁ ପଳେଇ ଆସିଲି, ଘରକୁ ପଳେଇ ଆସିଲି, ରୁମ୍କୁ ପଳେଇ ଆସିଲି। ହଠାତ୍ ହିଁ ବସିଛି, ଆସିକି ଦୁଇଟା ସାଙ୍ଗ ଆସି ପହଞ୍ଚିଲେ। କହିଲେ କ'ଣ ସାଙ୍ଗ କ'ଣ କରୁଛୁ? ମୁଁ କହିଲି କିଛି ନାଇଁରେ ବସିଛି। ଆଉ ତାଙ୍କୁ କହିନି ଯେ ହଁ ମୁଁ ଆଜି ଭୋକିଲା ଅଛି କି କ'ଣ। ସେ କହିଲେ ଚାଲ ଉଠୁ ଉଠୁ, ଆଜି ତାର ଜନ୍ମଦିନ ଅଛି ଆଉ ଖାଇବା। ମୁଁ ହଠାତ୍ ଏବେ ବି ରୁମ ଟାଙ୍କୁରି ଉଠିଉଛି, ଏବେ ବି ମୁଁ ସେ ସିଚୁଏସନ୍ ବୟାନ କରିପାରୁନି। ଆସି ତ ରୁମ୍ରେ ବସିଛି, ଭାବୁଛି ସେ ଘଟଣା ଯେ ହଁ ଇଏ ମୋତେ ଖାଲି ଏତିକି ଠାକୁର ମୋତେ ବୁଝେଇ ଦେଲେ, ମାନବ ସେବା ହିଁ ପୁଣ୍ୟ ସେବା।
ମୁଁ ଶ୍ରୀକ୍ଷେତ୍ର ମାଟିରେ ଆଉ ମହାପ୍ରଭୁଙ୍କର ଘଟୁଆରୀ ସେବକ ପରିବାରରେ ଜନ୍ମ, ଯାହା ମହାପ୍ରଭୁଙ୍କର ଅତି ପ୍ରିୟ ଚନ୍ଦନ, ଯାହା ବିନା ନୀତି ଅସମ୍ପୂର୍ଣ୍ଣ, ସେ ଚନ୍ଦନ ପ୍ରସ୍ତୁତ କରିବାର କୌଳିକ ଦାୟିତ୍ୱ ମହାପ୍ରଭୁ ଜଗନ୍ନାଥ ନ୍ୟସ୍ତ କରିଛନ୍ତି ଆମ ଉପରେ। ଯଦି ଡାକିଲେ କିଏ ଓ କରେ, ସିଏ ମୋର ମହାପ୍ରଭୁ ଜଗତର ନାଥ ଜଗନ୍ନାଥ। ଛୋଟିଆ କଥା, ଖାଲି ତାକୁ ହୃଦୟ ଭରି ଅନୁଭବ କରିବାର ଆବଶ୍ୟକତା ଅଛି। ରଥଯାତ୍ରାର ସମୟ ପୁରୀରେ ଯେଉଁମାନେ ସେବକ, ସେମାନେ ସମସ୍ତେ ନବଦିନାତ୍ମକ ଦର୍ଶନ କରନ୍ତି ପ୍ରତ୍ୟେକ ଦିନ, ଅର୍ଥାତ୍ ଶ୍ରୀଗୁଣ୍ଡିଚା ଠାରୁ ନୀଳାଦ୍ରି ବିଜେ ହେବା ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ପ୍ରତିନିତ୍ୟ ଦର୍ଶନ କରିବା, ଏହା ସମସ୍ତ ସେବକ କୂଳଙ୍କର ଏକ ନୀତି, ଆଦର୍ଶ, ପରମ୍ପରା, ସଂସ୍କୃତି। ଏଥିରୁ ଆମେ ବା ବିଚ୍ୟୁତ ହୁଅନ୍ତୁ କେମିତି? 3 ବର୍ଷ ତଳେ ଏକ ଘରୋଇ ଚ୍ୟାନେଲରେ ମୁଁ ସୁନାବେଶର ସିଧା ପ୍ରସାରଣର କାର୍ଯ୍ୟକ୍ରମରେ ଥାଏ, କିନ୍ତୁ ସେଦିନ କାହିଁକି କେଜାଣି କର୍ତ୍ତୃପକ୍ଷ କହିଲେ ଯେ ଆମକୁ ଟିକେ ଲମ୍ବା ଯିବାକୁ ପଡ଼ିବ, କିଛି ଆବଶ୍ୟକତା ଅଛି। ମ୍ୟାନେଜମେଣ୍ଟର ନିଷ୍ପତ୍ତି କଳାକାର ହିସାବରେ ଆମେ ମାନି ନେବା ପାଇଁ ବାଧ୍ୟ, ଯେହେତୁ ଆମେମାନେ ସିଧା ପ୍ରସାରଣର ପରଦା ସମ୍ମୁଖରେ। କାର୍ଯ୍ୟକ୍ରମ ବିଳମ୍ବ ପ୍ରହର ଯାଏଁ ଚାଲିଲା। ଆମେ ବାଧ୍ୟ ଏପଟେ କେବଳ କ୍ୟାମେରା ସମ୍ମୁଖରେ ମହାପ୍ରଭୁଙ୍କ କଥା କହୁଥାଉ, ମନ କିନ୍ତୁ ଚାହୁଁଥାଏ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ବ୍ରତକୁ ଅଖଣ୍ଡ ରଖିବା ପାଇଁ। ବିଳମ୍ବରେ କାର୍ଯ୍ୟକ୍ରମ ସରିଲା, ତର ସହୁନଥାଏ ମେକଅପ୍ ପୋଛିବା ପାଇଁ। ମେକଅପ୍ ନ ପୋଛି ଗାଡ଼ିରେ ବସିଲୁ, ଗାଡ଼ି ଭିତରେ ମେକଅପ୍ ପୋଛା ହେବ ଏ ମାନସିକତା ନେଇ ଗାଡ଼ିରେ ବସିଲୁ। ଗାଡ଼ି ଚାଲିଲା ପୁରୀ ଅଭିମୁଖେ, ମାଳତୀ ପାଟପୁର, ଭିଡ଼ ଅପର୍ଯ୍ୟାପ୍ତ।
ସତେ ଯେମିତି ଯିବାକୁ କିଛି ବାଟ ନାହିଁ। ମନ ଆହୁରି ବିକଳ ହେଉଥାଏ ଯେ ଯଦି ଏଇଠି ଦେଢ଼ ଘଣ୍ଟା ଲାଗିଯିବ, ସେଠି କ'ଣ ମହାପ୍ରଭୁ ଅପେକ୍ଷା କରିବେ? ସେ ସିନା ଅତୀତରେ କାହା ପାଇଁ ପ୍ରଭୁ ଅପେକ୍ଷା କରୁଥିଲେ, ମୁଁ କ'ଣ ସତରେ ଏତେ ମହାପ୍ରଭୁଙ୍କ ନିକଟତର ଯେ ମୋ ପାଇଁ ପ୍ରଭୁ ଅପେକ୍ଷା କରିବେ? ଏ ପ୍ରଶ୍ନ ମନ ଭିତରେ ବାରମ୍ବାର ନିଜକୁ ଆନ୍ଦୋଳିତ କରୁଥାଏ। ଏ ସମୟ ଭିତରେ ଗାଡ଼ି ଭିତରେ ବସିଥାଏ, ଚାରିପଟେ ବାହାରକୁ ଅନଉଥାଉ, ଗାଡ଼ି ହିଁ ଗାଡ଼ି, ମାଳ ମାଳ ଗାଡ଼ି। ଠିକ୍ ଏଇ ଭିତରେ ହଠାତ୍ ଜଣଙ୍କର ହର୍ନ ଦେଖି ଭାଇ କ'ଣ ପଚାରିବି ବୋଲି ମୁଁ ଝରକା ବାଟରେ ମୁହଁ ଦେଖିଲି। ଝରକା ବାଟରେ ମୁଣ୍ଡ କାଢ଼ିଲା ବେଳକୁ ଦେଖିଲି ଯେ ପୁରୀ ଯିବା ପାଇଁ ମୋର ଜଣେ ଅତି ଅନ୍ତରଙ୍ଗ ବନ୍ଧୁ ସେ ବାଇକ୍ ଧରି ଅପେକ୍ଷା କରିଛନ୍ତି। ମୁଁ ଦେଖିଲି ସିଏ ସିନା ପୁରୀ ଯିବା ପାଇଁ ବାଟ ଜାଣିନାହାନ୍ତି, କାର୍ ସିନା ଯାଇପାରିବ ନାହିଁ, ବଟ୍ ମୁଁ ଜାଣିଛି କେଉଁ ଗାଁ ବାଟେ ପଶିଗଲେ ବାଇକ୍ରେ ଯାଇହେବ। ସେଇଠୁ ଗାଡ଼ିରେ ଓହ୍ଲେଇଲି। ସତେ ଯେମିତି ପ୍ରଭୁ ତାଙ୍କୁ ଦୂତ କରିକି ପଠେଇଥିଲେ ମୋ ପାଖକୁ। ତାଙ୍କ ଗାଡ଼ିରେ ବସିଲି। ମୁଁ କହିଲି, ଭାଇ, ମୁଁ ଗୋଟେ ବାଟ ଦେଖିଛି। ସେଇଠୁ ହରେକୃଷ୍ଣପୁର ବାଟ ଗଳା ବାଟ ଦେଇ ଆମେ ସିଧାସଳଖ ପହଞ୍ଚିଲୁ ଶ୍ରୀକ୍ଷେତ୍ରରେ। ସେତେବେଳକୁ ବି ଅନେକ ବିଳମ୍ବ, ଭିଡ଼ ଦେଇ କୌଣସି ମତେ ବଡ଼ଦାଣ୍ଡରେ ପହଞ୍ଚିଗଲୁ। ଆପଣ ସମସ୍ତେ ଜାଣନ୍ତି, କହିବା ବାହୁଲ୍ୟ ମାତ୍ର ଯେ ବଡ଼ଦାଣ୍ଡରେ ଥାଳି ପକେଇଲେ ମୁଣ୍ଡରେ ଚାଲିଯିବ, ଅପର୍ଯ୍ୟାପ୍ତ ଭିଡ଼। ତା ଭିତରେ ଦୌଡ଼ିଲୁ ସମସ୍ତେ, କିନ୍ତୁ ଫେରିବା ଫେରିବା ହେଉଥାନ୍ତି। ଯାହାକୁ ପଚାରିଲୁ ନା ବେଶ ତ ଅନେକ ବେଳୁ ଉଲାଗି ହେଲାଣି, ଆଉ ଦର୍ଶନ ହେଉନଥିବ। ଯଦି ଆପଣମାନେ କେବେ ରଥରେ ପହୁଡ଼ ଦେଖିଥିବେ, ତାହେଲେ ଆପଣ ଜାଣିଥିବେ ଯେ ରଥରେ ପହୁଡ଼ ଖଣ୍ଡେ କପଡ଼ାକୁ ବାନ୍ଧି ଦିଆଯାଏ ଜଗନ୍ନାଥଙ୍କ ସମ୍ମୁଖରେ, ହେଲେ ଆପଣ ଆଉ ଦିଅଙ୍କୁ ଦେଖିପାରିବେ ନାହିଁ। ଏଇ କଥା ଚିରକାଳ ପରମ୍ପରା ଚଳି ଆସିଛି। ତେଣୁ ମୋ ମନରେ ଖାଲି ଡର ଥାଏ, ମୁଁ ଗଲାବେଳକୁ ଆଉ ସେ କପଡ଼ା ବନ୍ଧା ହେଇଯାଇନଥିବ ତ? ଯଦି ବନ୍ଧା ହେଇଯାଇଥିବ ଆଉ ଦର୍ଶନ କରିହେବ ନାହିଁ। ମୁଁ ସେବକ କୂଳର ହେଲେ ବି ଆଉ ଅନୁମତି ନାହିଁ ମହାପ୍ରଭୁଙ୍କୁ ଦେଖିବା ପାଇଁ। ମନର ଅବସ୍ଥା ଆପଣ ସହଜେ ଅନୁମୟ କରିପାରୁଥିବେ। ଯାହା ଜନ୍ମରୁ ଏଯାବତ କରିଆସିଛି ତାହା ଏଇ 3 ବର୍ଷ ତଳେ ଭାଙ୍ଗିଯିବାକୁ ବସିଛି। ଭାବୁଥିବେ ମନର ଅବସ୍ଥା। ମୁଁ ଦୌଡ଼ି ଦୌଡ଼ି କେମିତି କ'ଣ କରି ରଥରେ ପହଞ୍ଚିଲି। ରଥରେ ପହଞ୍ଚିଲା ବେଳକୁ ଜଗନ୍ନାଥଙ୍କ ରଥରେ ମୁଦୁଲି ସେବକ କପଡ଼ା ବାନ୍ଧୁଛନ୍ତି, ଅର୍ଥାତ୍ ମୁଁ ମୁହଁ ଆଉ ଦେଖିପାରିବି ନାହିଁ। ଦେଖିଲା ବେଳକୁ ମୋ ଦେହ ଶୀତେଇ ଉଠିଲା। ସ୍ୱତଃପ୍ରବୃତ୍ତ ଭାବରେ ଆଖିରୁ ଲୁହ ଝରିଲା। ପ୍ରଭୁ, ଇଏ କ'ଣ ହେଲା? ମୁଁ ହଠାତ୍ ଆଖି ବନ୍ଦ କରି ଭାବିଛି, ପୁଣି ଥରେ ଆଖି ଖୋଲିଲା ବେଳକୁ ମହାପ୍ରଭୁ ଜଗନ୍ନାଥଙ୍କ ମୁହଁ ଦେଖିଲି। କ'ଣ ହେଲା? ଦେଖିଲା ବେଳକୁ ଯେଉଁ ଘଟଣା କେବେ ଘଟିବାର ଆମେ କେବେ ଶୁଣିବି ନାହୁଁ, ଅର୍ଥାତ୍ ରଥ ଉପରକୁ ମାଙ୍କଡ଼ ଯିବା ଆପଣ କେବେ ଶୁଣିନଥିବେ। ହଠାତ୍ ଯେଉଁ ସେବକ କପଡ଼ା ବାନ୍ଧୁଥିଲେ ସେଇଠିକି ଗୋଟେ ମାଙ୍କଡ଼ ଡେଇଁଲା। ସେ ମାଙ୍କଡ଼ ଡେଇଁଲା ବୋଲି ତରତରରେ ହାତଟା ଖସେଇ ଦେଲେ, କପଡ଼ା ଖସିଗଲା ଆଉ ମହାପ୍ରଭୁଙ୍କୁ ଦର୍ଶନ କରିବାର ସୁଯୋଗ ମିଳିଲା। ତାପରେ ସେବକ ପୁଣି ଥରେ କପଡ଼ା ଉଠେଇକି ବାନ୍ଧିଲେ।
ନିଦରୁ ଉଠିଲେ ଆଖି ତୁମକୁ ହିଁ ଖୋଜେ, ତୁମକୁ ହିଁ ଖୋଜେ। ନିଦରେ ଶୋଇବା ଯାଏ ତୁମକୁ ହିଁ ଭଜେ, ତୁମକୁ ହିଁ ଭଜେ। ଭାବନାରେ ତୁମେ ଆସ, ସପନରେ ତୁମେ ଦିଶ। ଭାବନାରେ ତୁମେ ଆସ, ସପନରେ ତୁମେ ଦିଶ। ତୁମ ଭାବ ବରସାରେ ମୁଁ ନୀତି ଭିଜେ, ମୁଁ ନୀତି ଭିଜେ, ମୁଁ ନୀତି ଭିଜେ। ନିଦରୁ ଉଠିଲେ ଆଖି ତୁମକୁ ହିଁ ଖୋଜେ, ତୁମକୁ ହିଁ ଖୋଜେ। ତୁମେ ଅଛ ବୋଲି ଠାକୁର ଘର ଲାଗୁଛି ମନ୍ଦିର। ଓ ଅନ୍ନ ଖାଇଲେ ଲାଗୁଛି ମହାପ୍ରସାଦ ତୁମର। କେହି ଯଦି ବଢ଼ାଏ ପାଣି ଲାଗେ ମତେ ଟଙ୍କ ତୋରାଣୀ। ହୋ ତୁମେ ମୋର ଜୀବନେ ସବୁ, ତୁମ ବିନା କିଛି ଜାଣେନି। ତୁମକୁ ଭାବିବା ପରେ ଅମୃତ ବରଷା ଝରେ, ତୁମକୁ ଭାବିବା ପରେ ଅମୃତ ବରଷା ଝରେ। ସଞ୍ଜ ଗଡ଼ି ରାତି ହୁଏ ନିଦ ମୋର ହଜେ, ନିଦ ମୋର ହଜେ, ନିଦ ମୋର ହଜେ। ନିଦରୁ ଉଠିଲେ ଆଖି ତୁମକୁ ହିଁ ଖୋଜେ, ତୁମକୁ ହିଁ ଖୋଜେ। ଧନ ଜନ କି ହବ ମୋର, ତୁମେ ସମ୍ପତ୍ତି ଯାହାର। ହୋ ମନ ସିନ୍ଧୁକେ ସାଇତା ମନୁ ଆମ କଳା ଠାକୁର। ଚାଲୁ ଚାଲୁ ଚଲା ବାଟରେ କେବେ ଯଦି ଝୁଣ୍ଟି ମୁଁ ପଡ଼େ, ହୋ ଆପେ ଆପେ ତୁମରି ନାମ ଆସିଯାଏ ଏଇ ତୁଣ୍ଡରେ। ଜନମ ଆଗରୁ ତୁମେ, ମରଣ ପରେ ବି ତୁମେ, ଜନମ ଆଗରୁ ତୁମେ, ମରଣ ପରେ ବି ତୁମେ। ତୁମ ନାମେ ଆନ ମନା ଦିନ ରାତି ମୁଁ ଯେ, ଦିନ ରାତି ମୁଁ ଯେ, ଦିନ ରାତି ମୁଁ ଯେ। ନିଦରୁ ଉଠିଲେ ଆଖି ତୁମକୁ ହିଁ ଖୋଜେ, ତୁମକୁ ହିଁ ଖୋଜେ। ନିଦରେ ଶୋଇବା ଯାଏ ତୁମକୁ ହିଁ ଭଜେ, ତୁମକୁ ହିଁ ଭଜେ, ତୁମକୁ ହିଁ ଖୋଜେ, ତୁମକୁ ହିଁ ଭଜେ।
ଦିନକର ଘଟଣା, ମୋତେ ମୋ ଗୁରୁ ଶ୍ରୀ ନବୀନ କୁମାର ପରିଡ଼ା ମୋତେ କହିଲେ, ଗୋଟେ ଚରିତ୍ର ଅଛି, କରିବୁ? ହଁ ସାର୍, ନିହାତି କରିବି। ନା, ଜୟଦେବଙ୍କ ନାଟକ ହେଉଛି, ତା ଦେହରେ ତୁ ଜୟଦେବଙ୍କ କ୍ୟାରେକ୍ଟର କରିବୁ। ମାନେ ଜୟଦେବଙ୍କ କ୍ୟାରେକ୍ଟର ମାନେ ଜଣେ ପିଲା କରିବାର ଥିଲା, ସିଏ କଲେ ନାହିଁ, ମୋତେ ସେ କ୍ୟାରେକ୍ଟରଟା ମିଳିଲା କରିବା ପାଇଁ। ମୁଁ କହିଲି ହଁ ସାର୍ କରିବି। ନା କର। ମୁଁ ରିହର୍ସାଲ୍ କଲି, ରିହର୍ସାଲ୍ ରିଡ଼ିଂ ରିହର୍ସାଲ୍ ହେଲା, ରିହର୍ସାଲ୍ ହେଲା, ଭଲ ହେଲା। କିନ୍ତୁ ସାର୍ କହିଲେ ଯେ ସବୁ ହେଉଛି, ତୁ ଡାଇଲଗ୍ ଘୋଷି ଦେଇଛୁ, ମଡୁଲେସନ୍ ଠିକ୍ ଅଛି, ବଟ୍ ସେ ଯେଉଁ ଫିଲ୍ଟା ଆସୁନି। ଜୟଦେବ ଶବ୍ଦ ମାନେ ସିଏ ଯିଏକି ଭଗବାନ ତାଙ୍କର ମାନେ ଅଧା ପଦ ଆସି ପୂରଣ କରିଥିଲେ। ମାନେ ଥିଲା, ମୁଁ ଆଜି ବି ସେ ଡାଇଲଗ୍ ମନେ ଅଛି, ଗୀତ ଗୋବିନ୍ଦରୁ ଅଧେ, ମାନେ ଯେଉଁଟା ଭଗବାନ ନିଜ ହାତରେ ଆସି ଲେଖିଥିଲେ। ଜୟଦେବ ଲେଖିଲେ, ସ୍ମର ଗରଳ ଖଣ୍ଡନମ ମମ ଶିରସି ମଣ୍ଡନମ। ତାପରେ କ'ଣ ଲେଖିବେ ଜାଣିପାରିଲେନି। ଗାଧୋଇବାକୁ ଯାଇଛନ୍ତି, ଗାଧୋଇକି ଆସିଲା ବେଳକୁ ତାଙ୍କ ସ୍ତ୍ରୀ ପଦ୍ମାବତୀ ଅଛନ୍ତି, ଶ୍ରୀକୃଷ୍ଣ ଜଗନ୍ନାଥ ନିଜେ ଆସି ଲେଖିଛନ୍ତି ତା ପର ପଦଟି, ଦେହି ପଦ ପଲ୍ଲବ ମୁଦାରମ, ସ୍ମର ଗରଳ ଖଣ୍ଡନମ ମମ ଶିରସି ମଣ୍ଡନମ ଦେହି ପଦ ପଲ୍ଲବ ମୁଦାରମ। ମାନେ ସେଇ ଜାଗାଟା ମୁଁ କେଉଁଠି ନା କେଉଁଠି ଗୋଟେ ଲ୍ୟାକ୍ କରୁଥିଲି। ଆସିଲା ପରେ ସେ ଯେଉଁ ମୁଁ ଦେଖିଦେଲା ପରେ ଯେ ଠାକୁର ନିଜେ ଆସି ଲେଖିଛନ୍ତି, ସାର୍ କହିଲେ ତ ସବୁ ହେଉଛି, ତୁ ଫିଲ୍ଟା କରିପାରୁନି। ମୁଁ କହିଲି ସାର୍ ମୁଁ କାହିଁକି ଫିଲ୍ କରିପାରୁନି, କ'ଣ ସାର୍ ମୁଁ ମାନେ କ'ଣ କଲେ ହେଇପାରିବ? ନା ତୁ ଟିକେ ଠାକୁରଙ୍କ ଆଶ୍ରିତ ହ, ଟିକେ ଏଇ ଆଇଁଷ ଫାଇଁଷ ଛାଡ଼ ଟିକେ, ଆଉ ଟିକେ ଠାକୁରଙ୍କ ଆଶ୍ରିତ ହ, ଠାକୁରଙ୍କ ମନ୍ଦିର ଯା, ଠାକୁରଙ୍କୁ ଟିକେ ଡାକ ଟିକେ। ମୁଁ କେଉଁଠି ନା କେଉଁଠି ବୋଧହୁଏ ସେଇଟା ମୋ ନିଜର ସ୍ୱାର୍ଥ ଥିଲା ଯେ ମୋ ନାଟକ ଭଲ ହଉ, ସେଥିପାଇଁ ମୁଁ ଆଶ୍ରିତ ହେଲି। କିନ୍ତୁ ମୁଁ ତାପରେ ମନ୍ଦିର ଯିବା ଆରମ୍ଭ କଲି, ଠାକୁରଙ୍କୁ ଡାକିବା ଆରମ୍ଭ କଲି। ମୁଁ କହିଲି, ପ୍ରଭୁ ମୋତେ କେମିତି କ'ଣ କରି ଗୋଟେ ମୋତେ ଭଲ ଗୋଟେ ବାଟକୁ ନେଇଯା। ମୁଁ ପାଖାପାଖି 2-3 ମାସ ଆଇଁଷ ଖାଇନାହିଁ। ତାପରେ ମନ୍ଦିର ଯିବା ଆରମ୍ଭ କଲି, ମେଡ଼ିଟେସନ୍ କଲି। ଆଉ ଧୀରେ ଧୀରେ ମୋତେ ଲାଗିଲା କି ମୋ ଭାଷା ଗୁଡ଼ିକ, ମୁଁ ଯେତେ ବଡ଼ ପାଟିରେ ନାଟକ ପିଲା ଯେହେତୁ ମୁଁ ଲାଉଡ଼ ଭାଷାରେ କଥା ହୁଏ, ଧୀରେ ଧୀରେ ମୋ କଥା ଚପିଗଲା, ଭଦ୍ର ବ୍ୟବହାର ଆସିଗଲା। ଆଉ ଠାକୁରଙ୍କୁ ନ ଦେଖିଲେ, ଠାକୁରଙ୍କ ପାଖକୁ ମନ୍ଦିର ନ ଆସିଲେ ମୁଁ ପୁରା ମାନେ ବିଚଳିତ ହେଉଥିଲି। ମାନେ ଯେଉଁ ଟାଇମ୍ରେ ପିଲା ଖେଳୁଥିଲେ କି କୁଆଡ଼େ ଯାଉଥିଲେ ବୁଲିବାକୁ, ମୁଁ ସେଇ ଇଭିନିଂ ଟାଇମ୍ରେ ମନ୍ଦିର ଆସିବି, ଠାକୁରଙ୍କ ପାଖରେ ବସିବି ଘଣ୍ଟା ଘଣ୍ଟା। ଆଉ ସେଠି ବସିଲା ପରେ ମୁଁ କହିପାରୁନି, ମାନେ ସେ ଯେଉଁ ଫିଲ୍, ସେ ଜାଗାର ଯେଉଁ ବାସ୍ନା, ମାନେ ଗୋଟେ ବାନ୍ଧି ହେଇଯାଏ ମୋତେ, ଗୋଟେ ନିଶା ଚଢ଼ିଗଲା ଯେଭଳି। ମୁଁ ରେଗୁଲାର ମନ୍ଦିର ଆସିବି, ସେଠି ଠାକୁରଙ୍କୁ ପୂଜା କରିବି। ଆଉ ତାପରେ ମାନେ ସେ ସିନ୍, ମାନେ ଆଉ ସେ ନାଟକରେ ମାନେ ଅଟୋମେଟିକଲି ମୋର ଏତେ ଭଲ ହେଲା, ମୁଁ କହୁନି, ମାନେ ଦର୍ଶକମାନେ କହିଲେ ଯେ ବହୁତ ଭଲ ହେଲା। ଠାକୁର ସମସ୍ତଙ୍କ ଦେହରେ ଅଛନ୍ତି, ଖାଲି ଠାକୁରଙ୍କୁ ଟିକେ ଡାକିବାର ଅଛି ଆଉ ନିଜ ଭିତରୁ ଠାକୁରଙ୍କୁ ଜାଗ୍ରତ କରିବାର ଅଛି। ତେଣୁ ପ୍ରଭୁ ଜଗନ୍ନାଥ ଆମ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ, ଆମ ଚଲାପଥ କୁସୁମିତ କରନ୍ତୁ ଆଉ ସମସ୍ତଙ୍କୁ ନିରୋଗୀ ରଖନ୍ତୁ। ପ୍ରଭୁଙ୍କ ପାଖରେ ଏତିକି ଆଶୀର୍ବାଦ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।